ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓଟି, ଯାହା ଆସିଅଛି ଓପିଏସସି ମାଇନିଂ ଅଫିସର ରିକ୍ରୁଟମେଣ୍ଟ ତରଫରୁ ଆସିଅଛି ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଭ୍ୟାକେନ୍ସିଟି ଆସିଅଛି। ଏ ଗୋଟିଏ ସରକାରୀ ଚାକିରିଟେ ଅଟେ। ଏଥିରେ ଆପଣ ଆବେଦନ କେମିତି କରିବେ ଏବଂ କେବେ ଆରମ୍ଭ ହେବ, ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ରହୁଛି, ଦରମା ରହୁଛି 56,100 ଟଙ୍କା ଏବଂ ଆପଣମାନେ ଓଡ଼ିଶା ଭିତରେ ଚାକିରିଟେ ପାଇପାରିବେ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ କେମିତି କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି ଆପଣମାନେ ନୂଆ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ରହୁଛି। ତ ସାଙ୍ଗମାନେ, ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ଭିଭା ଭଏସ୍ ଟେଷ୍ଟ ହେବ। ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ଦୁଇଟି ପେପରରେ ପରୀକ୍ଷା ହେବ। ଟୋଟାଲି ମାର୍କ ରହିବ 500 ମାର୍କ ପରୀକ୍ଷା, 500 ମାର୍କ ରହିବ। ଆପଣ 500 ମାର୍କ ପରୀକ୍ଷା ଦେବେ। ଦେଖନ୍ତୁ, ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଦୁଇଟି ପେପରରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଆପଣ ଏକ୍ଜାମ୍ ଦେବେ। ପେପର ୱାନ୍ରେ କ'ଣ ରହୁଛି ଦେଖନ୍ତୁ। ପେପର ୱାନ୍ରେ ରହୁଛି ଜେନେରାଲ ଷ୍ଟଡି ଏବଂ ଆୱାରନେସ୍ ଟେଷ୍ଟ ରହିବ। ଏଥିରେ ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିବ ଏକ୍ଜାମ୍ ଦେବା ପାଇଁ। ପ୍ରତି କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ ଏବଂ ଆପଣଙ୍କର 200 ମାର୍କ ପରୀକ୍ଷା ହେବ ଏବଂ 2 ଘଣ୍ଟା ସମୟ ମିଳିବ ପେପର ୱାନ୍ ପାଇଁ ଏକ୍ଜାମ୍ ଦେବା ପାଇଁ। ପେପର ଟୁରେ ରହୁଛି ସ୍ପେସିଆଲାଇଜେସନ୍ ପେପର ମାଇନିଂ ଇଞ୍ଜିନିୟରିଂ। ଏଥିରେ 150ଟି କୋଶ୍ଚିନ୍ ରହିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ। 300 ମାର୍କ ଟୋଟାଲି ପରୀକ୍ଷା ହେବ। ଆପଣଙ୍କୁ ପେପର ଟୁ ପାଇଁ 3 ଘଣ୍ଟା ଟାଇମ୍ ମିଳିବ ଏକ୍ଜାମ୍ ଦେବା ପାଇଁ। ଏଥିରେ ନେଗେଟିଭ୍ ମାର୍କ ରହୁଛି। ସାଙ୍ଗମାନେ ଦେଖନ୍ତୁ, ନେଗେଟିଭ୍ ମାର୍କ ରହୁଛି। ଆପଣ ଟିକେ କେୟାରଫୁଲ୍ ଏକ୍ଜାମ୍ ଦେବେ, କାହିଁକିନା ନେଗେଟିଭ୍ ମାର୍କ ଦ୍ୱାରା ଆପଣ ରିଟିନ୍ ଟେଷ୍ଟଟି ହେବ। ଏବଂ ଶେଷକୁ ରହୁଛି ଭିଭା ଭଏସ୍ ଟେଷ୍ଟ। ଏଥିରେ 50 ମାର୍କ ପରୀକ୍ଷା ହେବ। ସାଙ୍ଗମାନେ, ଭ୍ୟାକେନ୍ସି ପୋଜିସନ୍ ଦେଇଛି। ଭ୍ୟାକେନ୍ସି କେତେ କ'ଣ ବାହାରିଛି, ନମ୍ବର ଅଫ୍ ଭ୍ୟାକେନ୍ସି 23ଟି ପୋଷ୍ଟ ବାହାରିଛି। 23ଟି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ଦେଇଛି ଦେଖନ୍ତୁ। ୟୁଆର୍ କାଟାଗୋରୀ ପାଇଁ ନଅଟି ପୋଷ୍ଟ ଅଛି। ଏସ୍ ସି ବି ସି ପିଲାଙ୍କ ପାଇଁ ଚାରୋଟି ପୋଷ୍ଟ ଅଛି। ଏସ୍ ସି ପିଲାଙ୍କ ପାଇଁ ଚାରୋଟି ପୋଷ୍ଟ ଅଛି ଏବଂ ଏସ୍ ଟି ପିଲାଙ୍କ ପାଇଁ ଛଅଟି ପୋଷ୍ଟ ଅଛି। ଟୋଟାଲ୍ 23ଟି ପୋଷ୍ଟ ଅଛି। ଏଇ କାଟେଗୋରୀ ପିଲାମାନଙ୍କ ପାଇଁ ସବୁ ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି ଦେଖାଇ ଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଦେଖିଦିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ 1/7/2023ରୁ ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ରହୁଛି 31/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଏବଂ ଅନଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ଦେଇଦେଇଛି ଏଇ www.opsc.gov.inରେ ଆପଣ ଯାଇ ଚେକ୍ କରିପାରିବେ ଏବଂ ମୁଁ ଆର ଡିସ୍କ୍ରିପସନ୍ ଲିଙ୍କ, ଅଫିସିଆଲ୍ ଲିଙ୍କଟା ଏବଂ PDF ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହୁଛି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି, କୌଣସି କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ କ'ଣ ଦେଇଛି। ଏଜ୍ ଲିମିଟ୍ ଦେଇଛି, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ। ଆପଣ ଯଦି ମାଇନିଂ ଇଞ୍ଜିନିୟରିଂ କରିଥିବେ, ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ସେଥିରେ ଫାଷ୍ଟ କିମ୍ବା ସେକେଣ୍ଡ କ୍ଲାସ୍ ଆସିଥିବ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ସାଲେରୀ ଏଥିରେ ରହିଛି 56,100 ଟଙ୍କା ଆପଣଙ୍କର ଦରମା, ମାସିକ ଦରମା ରହିଛି। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।